ଦଲାଲ ଓ ବ୍ୟାଙ୍କ କର୍ମଚାରୀଙ୍କ କାରସାଦି। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚଞ୍ଚକତା କରି ମୋବାଇଲ ନମ୍ବର ବଦଳାଇ ଲୁଟି ନେଲେ 13,78,000 ଟଙ୍କା। ମହିଳାଙ୍କ ଅଭିଯୋଗ ପରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଚାରି ଜଣ ଗିରଫ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମାରେ। ଜଗତସିଂହପୁର ଜିଲ୍ଲା ଏରସମା ଷ୍ଟେଟ୍ ବ୍ୟାଙ୍କରେ ଥିବା ଜିରେଲୋ ଗାଁର ସାରଳା ପ୍ରଧାନ ନାମକ ଜନୈକ ମହିଳାଙ୍କ ଫିକ୍ସଡ ଡିପୋଜିଟ୍ ଜମାଖାତାରୁ ଚଞ୍ଚକତା କରି 13,74,537 ଟଙ୍କା ହଡ଼ପ ଅଭିଯୋଗରେ ଏରସମା ପୋଲିସ ଗତକାଲି ବିଳମ୍ବିତ ରାତିରେ ରାହାମା ଷ୍ଟେଟ୍ ବ୍ୟାଙ୍କ ପିଓଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରାହାମା ଷ୍ଟେଟ୍ ବ୍ୟାଙ୍କ ଶାଖାର ପ୍ରୋବେସନାରୀ ଅଫିସର ସିଦ୍ଧାର୍ଥ ଶଙ୍କର, ପଙ୍କପାଳର ପଙ୍କଜ ମିଶ୍ର, ବଣିକୁଦର ଲିକ୍ସନ ବିଶ୍ୱାଳ ଓ ବ୍ୟାଙ୍କର ଚୁକ୍ତିଭିତ୍ତିକ କର୍ମଚାରୀ ଜ୍ଞାନେନ୍ଦ୍ର ସାହୁ। ଏମାନଙ୍କଠାରୁ ପୋଲିସ ନଗଦ 2 ଲକ୍ଷ ଟଙ୍କା ସହ ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି କମ୍ପ୍ୟୁଟର, 15ଟି ସିମ୍ କାର୍ଡ, ଚାରୋଟି ATM card ଓ ଜାଲ ଆଧାର କାର୍ଡ ଓ ଫଟୋ ପରିଚୟ ପତ୍ର ଜବତ କରିଛି। ଏମାନେ ଚଞ୍ଚକତା କରି ସମ୍ପୃକ୍ତ ମହିଳାଙ୍କ ଜମା ଖାତାରୁ ଟଙ୍କା ହଡ଼ପ କରିବା ସହ ତାଙ୍କ ବ୍ୟାଙ୍କରେ ଦିଆଯାଇଥିବା ମୋବାଇଲ ନମ୍ବରକୁ ବଦଳାଇ ଦେଇଥିଲେ। ଫଳରେ ଟଙ୍କା ଉଠିବା ପରେ ସମ୍ପୃକ୍ତ ମହିଳାଙ୍କ ମୋବାଇଲକୁ ଆଉ ମେସେଜ ଯାଇନପାରିବାରୁ ସେ ଏ ବାବଦରେ ଜାଣିପାରିନଥିଲେ। ଦୀର୍ଘ ଦିନ ପରେ ବ୍ୟାଙ୍କ ଶାଖାକୁ ଆସି ଟଙ୍କା ଉଠାଣ ହୋଇଥିବା ବାବଦରେ ଜାଣିବା ପରେ ଏରସମା ଥାନାରେ ଏତଲା ଦେଇଥିଲେ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବାବଦରେ ପୋଲିସ ଅଧିକ ତଦନ୍ତ ଚଳାଇଥିବାର ଜଣାଯାଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।